କୋଟଗଡ଼ା ବନ ବିଭାଗ ତରଫରୁ ଝରିଘାଟି ଅଭୟାରଣ୍ୟ ଅଞ୍ଚଳରେ ବିଭିନ୍ନ ପ୍ରକାରର ଔଷଧ ଚାରା ବୃକ୍ଷରୋପଣ କରାଯିବା ସହିତ ବାଟୁଳି ସାହାଯ୍ୟରେ ଲକ୍ଷ୍ୟ ନିର୍ଦ୍ଧାରଣ କରି ବୀଜରୋପଣ କରାଗଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବାଲିଗୁଡ଼ା ବନଖଣ୍ଡ ଡିଏଫ୍ଓ ବିଶ୍ୱନାଥ ନୀଳାମ୍ବରମ, କୋଟଗଡ଼ା ବିଡିଓ କୈଳାସ ଚନ୍ଦ୍ର ମୁର୍ମୁ, କୋର୍ଟ ବିଚାରପତି ଅନୁରାଗ ଦେହୁରୀ, ପ୍ରାଣୀ ଚିକିତ୍ସକ ରଞ୍ଜିତ ସାମନ୍ତ ସିଂହାର ସମେତ ବନାଞ୍ଚଳ ଅଧିକାରୀ ସୂର୍ଯ୍ୟକାନ୍ତ ବେହେରା, ବନପାଳ ପ୍ରଭାତ କୁମାର ଦୋରା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ସହିତ କୋଟଗଡ଼ା ସାମ୍ବାଦିକ ସଂଘ ତରଫରୁ ମଧ୍ୟ ବୃକ୍ଷରୋପଣ କରାଯାଇଥିଲା। ହେଲେ ଏହି କାର୍ଯ୍ୟକ୍ରମ ଦ୍ୱାରା ସମ୍ପୃକ୍ତ ଅଞ୍ଚଳ ଲୋକଙ୍କୁ ଆଗ୍ରହିତ ହେବାର ଦେଖି ବୁଦ୍ଧିଜୀବୀ ମହଲରେ ବନ୍ୟ ସୁରକ୍ଷା ପାଇଁ ଖୋରାକ ଯୋଗାଇବ ବୋଲି ମତ ପ୍ରକାଶ ପାଇଛି। ଶୁଣନ୍ତୁ କ'ଣ କହିଲେ କୋଟଗଡ଼ ବିଡିଓ।
ଘାଟି ଗାଁରେ, ମାଦାଗୁଡ଼ା ଗ୍ରାମ ପଞ୍ଚାୟତର ଜରିଘାଟି ଗାଁରେ ସୁନ୍ଦର ଭାବରେ ବୃକ୍ଷରୋପଣ କରାଯାଇଛି। ଏଥିରେ ସବୁ ଅଫିସର ଅଧିକାରୀମାନେ ଯୋଗ ଦେଇଥିଲେ। ତତ୍ସହିତ ସାମ୍ବାଦିକ ଭାଇ ମଧ୍ୟ ଏଥିରେ ସାମିଲ ହେଇଥିଲେ। ଏ କାର୍ଯ୍ୟକ୍ରମ ଅତି ଶୃଙ୍ଖଳିତ ଆଉ ଅତି ଉଚ୍ଚକୋଟୀର ହେଇଥିଲା। ଏଥିରେ ସମସ୍ତେ ବହୁତ ଖୁସି ଅଛନ୍ତି।
କୋଟଗଡ଼ରୁ ରସଲ ଡଙ୍ଗରିଆଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।